ନମସ୍କାର, ଇଏ ମୋ ଝିଅ କ୍ୟୁସି, ମୁଁ ଆଉ ମାମା ଆଉ ଆପଣମାନଙ୍କୁ ନେଇ ଆମ ଫ୍ୟାମିଲି ତ welcome କରୁଛୁ। କ୍ୟୁସି ନା ମାମା?
Once more! Once more! Once more!
Hello friends, ନମସ୍କାର। ଇଏ ମୋ ଝିଅ କ୍ୟୁସି, ମୁଁ ଆଉ ମାମା ଆଉ ଆପଣମାନଙ୍କୁ ନେଇ ଆମ ଫ୍ୟାମିଲି ତ welcome କରୁଛୁ କ୍ୟୁସି ମାମା ଫ୍ୟାମିଲିକୁ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଖାଲି କ୍ୟୁସିକୁ ଥଣ୍ଡା ହେଇଯାଇଛି ଆଉ କ୍ୟୁସିର ନାକରୁ ଛିଙ୍ଗାଣି ବାହାରୁଛି, କ୍ୟୁସି ଖାଚ କରୁଛି ଆଉ ଅଜାକୁ ବି ଜ୍ୱର ହେଇଯାଇଛି ନା ମାମା? ଆଉ ମାମାକୁ ବି ଜ୍ୱର ହେଇଯାଇଛି। ଆମ ଘରେ ସମସ୍ତଙ୍କୁ ଜ୍ୱର, ମାନେ ବାବାଙ୍କୁ ଜ୍ୱର, ମୋତେ ଜ୍ୱର, କ୍ୟୁସିକୁ ବି ଜ୍ୱର। କିନ୍ତୁ କ୍ୟୁସି ତାକୁ ନେଇଥିଲି ମେଡ଼ିକାଲ। କ୍ୟୁସି ମେଡ଼ିସିନ ନେଲା ପରେ ତାକୁ ଜ୍ୱର ଆସିନି, କିନ୍ତୁ ଖାସ ହେଉଛି ଆଉ ଥଣ୍ଡା ଜୋରରେ ହେଇଯାଇଛି ତାକୁ। କିନ୍ତୁ ଉତ୍ପାତ କମ୍ ନାହିଁ, ଉତ୍ପାତ।
ତ ଫ୍ରେଣ୍ଡସ୍, କ୍ୟୁସି ନା କାହାକୁ ବି ମାରପିଟା କରେନି, ସମସ୍ତଙ୍କ ପାଖେ ଖାଲି ସୁନା ପିଲା। ଖାଲି ସେ ମୋତେ ଆଉ ତା ଆଈକୁ ଖାଲି ମାରେ, ଏମିତି ଚୁଟି ଝିକେ। ୱାଓ, ଆଉ କିଛି ବି ଦରକାର ନାହିଁ ଗୋଟେ ମାଆକୁ ନା, ଆଉ କିଛି ବି ଦରକାର ନାହିଁ। ଦେଖନ୍ତୁ ସେ କେତେ ମୋତେ ମାରୁଛି। ତ ଫ୍ରେଣ୍ଡସ୍, ଆଜି ନା ଆଜିର ଭିଡ଼ିଓରେ ମୁଁ ମୋ ଝିଅ କ୍ୟୁସିର ଏମିତି କିଛି ନଟି ମୁମେଣ୍ଟ ଆଉ ତା ସହିତ ମୋର ମାନେ ମାମୁଁଙ୍କ ପୁଅ ଝିଅ ସବୁ ଆସିବେ, ମୋ ଭାଇ ଭଉଣୀମାନେ ଆସିବେ, ଦୀପୁ, ଦୀପି ଆଉ ଆମ ପଡ଼ିଶା ଘର ଦୁଇଟା ବେବି ଆସିବେ କ୍ୟୁସି ସାଙ୍ଗେ ଖେଳିବା ପାଇଁ। ତ ଆଜିର ଭିଡ଼ିଓରେ ମୁଁ ମାନେ ସବୁ ବେବି ମାନେ ଆଜି ଆମ ଘରେ ନା ଗୋଟେ ବେବି ମଣ୍ଡଳ ହେବ, ମାନେ ବେବି ମାନେ ସବୁ ମିଶିକି ଆମ ଘରେ ସବୁ ମସ୍ତି କରିବେ, ଧୁମ୍ ବବାଲ କରିବେ। ତ ଆଜିର ଭିଡ଼ିଓରେ ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓଟାକୁ ଲାଷ୍ଟ ଯାଏ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ବହୁତ ମଜା ଲାଗିବ ଭିଡ଼ିଓଟାକୁ ଦେଖନ୍ତୁ।
ଫ୍ୟାନ୍ ଜମା ଅଫ୍ କରିବାକୁ ହେବନି, ଯାହା ବି ହେଇଯାଉ, ଜ୍ୱର ହେଇଯାଉ, ପୃଥିବୀ ପ୍ରଳୟ ହେଇଯାଉ, କିନ୍ତୁ ଫ୍ୟାନ୍ ଅଫ୍ ହେବାକୁ ହେବନି। ଆଉ କ୍ୟୁସି ନା ତା ପାଇଁ ଯେ ଗୋଟେ ସାଇକେଲ ଅଣାହେଲା, ଫାଷ୍ଟ ଫାଷ୍ଟ କ୍ୟୁସି ସାଇକେଲରେ ମାନେ ବସୁନଥିଲା, ସେତେବେଳେ ତା ଗୋଡ଼ ଠିକ୍ସେ ଲାଗୁନଥିଲା ନା, କିନ୍ତୁ ଏବେ ଯେତେବେଳେ ତାର ଗୋଡ଼ ଯେତେବେଳେ ପାଇଗଲା, ଏବେ ସେ ପୁରା ବଢ଼ିଆ ଖେଳୁଛି। କ'ଣ କରୁଛ? କାଟିଦେଲ, କାଟିଦେଲ। ଗଲା, ପଡ଼ିଗଲା, ଭାଙ୍ଗିଗଲା। ଆଉ ଗୋଟେ କାଢ଼ିଗଲା। ରୁହ, ମୁଁ ଦଉଛି, ରୁହ ଗେଲି। ସେ ସାଇକେଲରେ ବସିଲା ପରଠୁ ନା ସେ ଆଉ ରହୁନି ଜମା, ତା ଇଚ୍ଛା ଯୁଆଡ଼େ ସେ ସିଆଡ଼େ ବୁଲୁଥାଉଛି। ରୋଷେଇ ଘରକୁ ଯିବ। ସିଆଡ଼େ କିଏ ନାହାନ୍ତି, ଆଈ ନାହାନ୍ତି, ଆଈ ନାହାନ୍ତି, ଆଡ଼ା ଆଈ ନାହାନ୍ତି ଲୋ ମାମା। ଟୁକୁ ଟୁକୁ। ନାଇଁ ନାଇଁ, ମତେ ଧରନା, ମତେ ଧରନା, ଛୁନା ଛୁନା, ମତେ ମତେ ଛୁନା ଛୁନା। କିଛି ଗଲି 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 ଗଲି। କିସର ଦାନ୍ତ ଦେଖିଲେ ପିଲେ। ଏ ମାମା, ଏ ମାମା, ତ ଦାନ୍ତ ଟିକେ ଦେଖେଇ ଦେ, ଦାନ୍ତ ଦେଖେଇ ଦେ। କାଇଁ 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 କାଇଁ, ଦାନ୍ତ ଦେଖିଆ ଦେଖିଆ ଦେଖିଆ। ହେଟି ଦାନ୍ତ, ହେଟି ଦାନ୍ତ, ହେଟି କି ଅଛି? ଆରେ ହେଟି ରୁହ ଟିକେ। ଓ ଗଲି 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 ଗଲି। ନାଇଁ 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 ନାଇଁ।
ନାଇଁ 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 ନାଇଁ। ଗଲି କ୍ୟୁସି, ଗଲି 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 ଗଲି। କଣ ସେ ଉପରେ ଚଢ଼ିଯିବୁ? ମୁଁ ଧରିପାରିବିନି ତତେ। ଗଲି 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 ଗଲି, ଧରଲି ଧରଲି, ଗଲି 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 ଗଲି। ପୁଅ।
ତ ଫ୍ରେଣ୍ଡସ୍, କ୍ୟୁସିର ଫ୍ରେଣ୍ଡ ମାନେ ମୋ ଭାଇ ଦୀପୁ, ଦୀପି ଆଉ ଆମ ପଡ଼ିଶା ଘର ଦୁଇଟା ବେବି, ତାଙ୍କେ ଦୁଇ ଭାଇ ଭଉଣୀ ଆନିସା ଆଉ ନିଲେଶ ଆସିଯାଇଛନ୍ତି କ୍ୟୁସି ସାଙ୍ଗେ ଖେଳ କରିବା ପାଇଁ। ଆଉ ଏବେ ସବୁ ବସିଛୁ ଖେଳ କରିବା ପାଇଁ। ସେମାନେ ଆକ୍ଚୁଆଲି କହୁଛନ୍ତି କି ଲୁଡ଼ୁ ଖେଳିବା। ଆମେ ଲୁଡ଼ୁ ବି ଖେଳିଲୁ ଆଉ ସେମାନେ ବହୁତ ମସ୍ତି କଲେ। ଆକ୍ଚୁଆଲି ନା ଏସବୁ ଛୁଆମାନଙ୍କର ଖେଳ ଦେଖିଲେ ବହୁତ ଆଗ କଥା, ମାନେ ଆମେ ଯେଉଁ ପିଲାବେଳେ ଖେଳୁଥିଲୁ ନା, ସେସବୁ କଥା ବହୁତ ମନେ ପଡ଼େ। ସେ ଦିନ ତ ଆଉ ଆସିବନି, କିନ୍ତୁ ଏମାନେ ଯେଉଁ ଖେଳୁଛନ୍ତି, ଏମାନେ ମାନେ ପିଲାମାନେ ଯେଉଁ ଖେଳୁଛନ୍ତି ନା, ସେ ଖେଳକୁ ଦେଖିକି ଆମେ ଆମ ପୁରୁଣା ଦିନ ସବୁ ମନେ ପକାଇବା, ଦେଖିବା। ଆଉ ଆପଣମାନେ ବି ଦେଖନ୍ତୁ, ବହୁତ ମଜା ଲାଗିବ। ସେମାନେ କେମିତି ଡ୍ୟାନ୍ସ କରୁଛନ୍ତି, ଖେଳୁଛନ୍ତି, ମାନେ ବହୁତ ଆଜି ପୁରା ବହୁତ ମସ୍ତି ହେଇଛି ଦିନ ସାରା। ବହୁତ ମଜାରେ, ମାନେ ବହୁତ ଭଲରେ ଗଲା ଆଜି ଦିନଟା। ଆଉ କ୍ୟୁସି ବି ବହୁତ ହ୍ୟାପି ଅଛି ଆଜି, ବହୁତ ଆକ୍ଟିଭ୍ ଅଛି, କାହିଁକିନା ପିଲାମାନେ ଯେତେବେଳେ ନା ଏକା ଏକା ରୁହନ୍ତି, ସେମାନେ ବହୁତ ମାନେ ଏତେ ଆକ୍ଟିଭ୍ ହୁଅନ୍ତିନି, ମାନେ ସେମାନେ ବହୁତ ସାଇଲେଣ୍ଟରେ ରୁହନ୍ତି ନା। କିନ୍ତୁ ଯେତେବେଳେ ଅନ୍ୟ ବେବିମାନଙ୍କ ସହିତ ସେମାନେ ମିଶନ୍ତି, ପାଟିତୁଣ୍ଡରେ ମାନେ ଟିକେ ସାଉଣ୍ଡ ସେମାନଙ୍କୁ ଶୁଭେ, ସେତେବେଳେ ସେମାନେ ବହୁତ ଆକ୍ଟିଭ୍ ହେଇଯାଆନ୍ତି। ଆଉ ବେବିମାନଙ୍କୁ ସେମିତି ଜାଗାରେ ହିଁ ରଖିବା କଥା। ତ ଦେଖନ୍ତୁ, ଏବେ ସବୁ ଡ୍ୟାନ୍ସ କରୁଛନ୍ତି। ଆକ୍ଚୁଆଲି ନା ସେମାନେ ଡ୍ୟାନ୍ସ କରୁଥିଲେ, କିନ୍ତୁ ମୁଁ ସାଉଣ୍ଡ ଅଫ୍ କରିଦେଇଛି, କାହିଁକିନା କପିରାଇଟ୍ ପଳେଇ ଆସିବ ନା, ତ ସେଥିପାଇଁ ବାସ୍ ମୁଁ ମ୍ୟୁଜିକ୍ ଦେଉଛି। ଆଉ ସେମାନଙ୍କର ଖାଲି ଦେଖନ୍ତୁ ସେମାନେ କେମିତି ଡ୍ୟାନ୍ସ କରୁଛନ୍ତି, ମାନେ ହସି ହସି ଗଡ଼ିଯିବେ ଆପଣମାନେ। ମାନେ ଯଦି ସାଉଣ୍ଡ ଦେଇଥାନ୍ତି ନା ଗୀତ ଯଦି ଦେଇଥାନ୍ତି, ତ ଶୁଣିକି ଆପଣ ପୁରା ହସି ହସି ଗଡ଼ିଯିବେ। ଆଉ ସେମାନେ ନା ଏତେ ମସ୍ତି କଲେ କଲେ, ତାପରେ ଏତେ ଜୋରରେ ଚିଲେଇଲେ, କ୍ୟୁସି ପୁରା ଡରିକି ବାବା ପାଖକୁ ଧାଇଁ ପଳେଇଲା। ଆଉ ତଳେ ମାନେ ଏନ୍ଜୟ କରୁଥିଲା, କିନ୍ତୁ ତଳେ ସେ ମାନେ ରହୁନଥିଲା। ସେ ଭାବୁଥିଲା କାଳେ ମୋତେ ଚକୁଡ଼ା ଚକୁଡ଼ି ଦେବେ କି କ'ଣ କେଜାଣି, ସେ ମାଇଣ୍ଡରେ କ'ଣ ଥିଲା ଜାଣିନି, ବାକି ସେ ବହୁତ ଡରି ଯାଉଥିଲା। ତ ବାସ୍ ସେମିତି। ତ ଭିଡ଼ିଓ ଦେଖନ୍ତୁ ଆଉ କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ କହିବେ। ଏଇଟା ରହିଲା ଏଠି ଟିଙ୍ଗରି, ମାନେ ମୋ ଝିଅ କ୍ୟୁସି। ଆଜି ଘରେ ସମସ୍ତେ ହ୍ୟାପି ଅଛନ୍ତି, କାହିଁକିନା ଛୁଆମାନେ ସମସ୍ତେ ଆସିଛନ୍ତି ଆଉ ଏକା ଏକା ଲାଗୁନି। ସମସ୍ତେ ମାନେ ଘର ଯେମିତି ଲାଗିଲା କି ଯେମିତି ଘର ପୁରା ପୁରିଲା ପୁରିଲା ଭଳିଆ ଲାଗୁଥିଲା। ତ ଫେର ତ ମାନେ ଡ୍ୟାନ୍ସ କରୁଛନ୍ତି। ଆଉ ଏବେ ଗୋଟେ ମାନେ ଆସିବ ଗୋଟେ, ମାନେ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଜାଣିବେ। ଏଇଟା ହେଉଛି ମୋ ଲାଇଫ୍ର ନା ସବୁଠୁ ବେଷ୍ଟ ମୋମେଣ୍ଟ ମାନେ ଥିଲା। ତ କ'ଣ ହେଇଛି ମୁଁ ଆଉ ଟିକେ ପରେ ଆପଣମାନଙ୍କୁ କହିବି, ବାସ୍ ଡ୍ୟାନ୍ସ ଦେଖନ୍ତୁ। ମୋ ବାବା ଆସିଲେ ଏବେ କ୍ୟୁସିକୁ ଧରିକି। ଆଉ ଯେଉଁଠି ଡ୍ୟାନ୍ସ ହେଉଥିବ ନା, କେହି ବି ରହିପାରିବେନି। ଦେଖନ୍ତୁ, ମୋ ବାବା ବି ଡ୍ୟାନ୍ସ କଲେ। ବୋଧେ ମାନେ ମୋ ଲାଇଫ୍ର ମୁଁ ଫାର୍ଷ୍ଟ ଟାଇମ୍ ବାବାଙ୍କୁ ଦେଖିଲି ଡ୍ୟାନ୍ସ କରିବାର। ଆଜି ପର୍ଯ୍ୟନ୍ତ ମୁଁ ବାବାଙ୍କୁ କେବେ ବି ଦେଖିନି, ମାନେ ଏମିତି ଟିକେ ଖୁସିରେ ଏମିତି ଝୁମିବାର ବି ମୁଁ କେବେ ଦେଖିନି। ଆଉ ଦେଖନ୍ତୁ, ବାବା ନା ଏସବୁ ପିଲାମାନଙ୍କ ସହିତ କ୍ୟୁସିକୁ ଧରିକି ସେ ବାବା ବି ଝୁମି ଯାଇଛନ୍ତି, ବାବା ବି ଡ୍ୟାନ୍ସ କରିଛନ୍ତି। ଏଇଟା ହେଉଛି ମୋ ଲାଇଫ୍ର ମାନେ ସବୁଠୁ ବେଷ୍ଟ ମୋମେଣ୍ଟ। ମାନେ ଦେଖିକି ସମସ୍ତେ ବହୁତ ଖୁସି ହେଇଗଲୁ ଆଜି। ମାନେ ବାବା ଡ୍ୟାନ୍ସ କଲେ, ମାନେ ବୋଉ ବି ବହୁତ ଖୁସି ହେଇଗଲା, ମୁଁ ବି ବହୁତ ଖୁସି ହେଇଗଲି। ମାନେ ବହୁତ ମାନେ ଭଲ ଲାଗିଲା ଦେଖିକି। ଯାହା ହଉ, ବାବା ଏତେ ଖୁସି ଅଛନ୍ତି। ବାବା ଏତେ ଡ୍ୟାନ୍ସ କରନ୍ତିନି, ମାନେ ସବୁ ବାବା ମାନେ ପସନ୍ଦ କରନ୍ତି କିନ୍ତୁ କରନ୍ତିନି। କିନ୍ତୁ କୁହନ୍ତି ନା, ମାନେ ପିଲାମାନେ ହେଉଛନ୍ତି ଭଗବାନଙ୍କ ଅବତାର। ସେମିତି ହିଁ ଯେତେବେଳେ ଘରେ ଏତେ ସାରା ଭଗବାନ ଅଛନ୍ତି, ଏତେ ସବୁ ମାନେ କୁନି ଭଗବାନ ସମସ୍ତେ ଅଛନ୍ତି ଆଉ ଡ୍ୟାନ୍ସ କରୁଛନ୍ତି, ତ ବାବା ସେଥିରେ କେମିତି ମାନେ ରହିଯିବେ? ବାବା ବି ସେମାନଙ୍କ ସହିତ ମିଶିକି ମାନେ ଟିକେ ଡ୍ୟାନ୍ସ କରିଦେଲେ, ଟିକେ ମାନେ ଝୁମିଗଲେ। ବାସ୍, ସେଇଟା ହେଉଛି ମୋ ଲାଇଫ୍ର ବହୁତ ମାନେ ସ୍ପେଶିଆଲ୍। ଆଜି ଦିନଟା ଏଇଥିପାଇଁ ହିଁ ମୋର ପୁରା ଦିନଟା ପୁରା ସ୍ପେଶିଆଲ୍ ହେଇଗଲା। ଆଉ କ୍ୟୁସି ଡରି ଯାଉଛି। କ୍ୟୁସି ଜମା ତଳେ ବସିବନି। ସିଏ ଭାବୁଛି ମୋତେ ଚକଡ଼ା ଚକଡ଼ି କରିଦେବେ, କ'ଣ କରିଦେବେ। ସେ ପଳେଇଲା ତା ଅଜା ସାଙ୍ଗରେ। ତ ସେମିତି। ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ, କମେଣ୍ଟ କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ମୁଁ ଏମିତି ହିଁ ଭିଡ଼ିଓ ନେଇକି ଆସେ, ମୋ ଡେଲି ଲାଇଫ୍, ମାନେ ଆମ ଲୋଅର୍ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରେ ଆମେ କେମିତି ଲାଇଫ୍କୁ ଏନ୍ଜୟ କରୁ, ବାସ୍ ସେଇଟା ହିଁ ମୁଁ ଆପଣମାନଙ୍କ ସହିତ ସେୟାର କରେ। ତ ପ୍ଲିଜ୍ ସପୋର୍ଟ କରନ୍ତୁ ଆଉ ଯଦି ଭଲ ଲାଗେ ଲାଇକ୍ କରିଦେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ବଟନ୍ ପାଖେ।
ସାଙ୍ଗମାନେ, ଯଦି ଆଜିର ଭିଡ଼ିଓ ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ।